ମାଙ୍କଡ଼ ପାଇଁ ହଟହଟା। ମୋବାଇଲ ଟାୱାର ଉପରେ ମରାମତି ପାଇଁ ଦୁଇ ଜଣ କର୍ମଚାରୀ ଚଢ଼ିଥିବା ବେଳେ ତାଙ୍କୁ ନାକେଦମ କରିଦେଇଥିଲା ଏକ ମାଙ୍କଡ଼। ଭୁବନେଶ୍ୱର ବମ୍ବିଖାଲ ଅଞ୍ଚଳରେ ଏକ ଜିଓ ଟାୱାର ମରାମତି ପାଇଁ ଦୁଇ କର୍ମଚାରୀ ଟାୱାର ଉପରକୁ ଚଢ଼ିଥିଲେ। ହେଲେ ହଠାତ୍ ସେତେବେଳେ ଏକ ମାଙ୍କଡ଼ ଟାୱାର ଉପରେ ଚଢ଼ିଯିବାରୁ ନାକେଦମ ହୋଇଥିଲେ ଦୁଇ କର୍ମଚାରୀ। ନା ସେମାନେ ତଳକୁ ଓହ୍ଲାଇ ପାରୁଥିଲେ, ନା ଟାୱାର ଉପରେ ଠିକ୍ରେ ରହିପାରୁଥିଲେ, କାରଣ ମାଙ୍କଡ଼ ଟାୱାର ଉପରକୁ ଉପରକୁ ଚଢ଼ି ଚାଲିଥିଲା। ଏଭଳି ସ୍ଥିତି ରେ ଲୋକମାନେ କୌଣସି ଉପାୟ ନ ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଲୁହା ରଡ୍ ଦ୍ୱାରା ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ହନ୍ତସନ୍ତ ହୋଇଥିବା ଦୁଇ କର୍ମଚାରୀ ଟାୱାରରୁ ତଳକୁ ଓହ୍ଲାଇଥିଲେ।
ପିଲା ଆମେ ଉପରେ କାମ କରୁଥିଲୁ। ଆମ କାମ କରିବା ଭିତରେ 4:40 ଭିତରେ ସେ ମାଙ୍କଡ଼ଟି ପୁରା ଚଢ଼ିକି ଉପରକୁ ଗଲା। ତ ତାକୁ ଯେତେ ଗୋଡ଼େଇଲେ ସେ ତଳକୁ ଜମା ଖସିଲାନି। ସେଥିପାଇଁ ଆମେ ଇନଫର୍ମ କରିଲୁ ଆମର ପୋଲିସ ଷ୍ଟେସନକୁ। ସେମାନେ ଆସିକି ଇଏ କଲେ। ସେମାନେ ଆମକୁ ସଲ୍ୟୁସନ୍ ଦେଲେ ଯେ କହିଲେ, ତୁମେ ସେଇଠୁ ଉପରୁ ଗୋଟେ ଚ୍ୟାନେଲ୍ ଖୋଲିକି ଟିକେ ଗୋଡ଼ା ଗୋଡ଼ି କର, ଆଉ ସେ ପଳେଇ ଆସିବ। ତାର ଗୋଡ଼ାଇବା ପୂର୍ବରୁ ସେ ଆପେ ଆପେ ପଳେଇ ଆସିଲେ ମାଙ୍କଡ଼ଟା। ଆଉ।